ଯାକ କଣ କରୁଛନ୍ତି ସକାଳୁ ଉଠିକି, ଆଉ ଜଣେ ପାଠ ନ ପଢିକି ଏଠି ବସିକି ଖେଳୁଛି ତା ସହିତ। ଆଉ ମୁଁ ଟିକେ ମୁଣ୍ଡରେ ଟିକେ ଔଷଧ ଲଗେଇକି ଏବେ ଟିକେ ବସିଛି, ଛାଡ଼ି ଦେଇଛି। 15-20 ମିନିଟ୍ ଗଲେ ତାପରେ ଯାଇକି ମୁଣ୍ଡ ଧୋଇକି ଟିକେ ଗାଧେଇବି। ଏତେ କୁଣ୍ଡେଇ ହେଲା, ଆଉ ରହି ହେଲାନି ମୁଣ୍ଡ ପୁରା, ତ ବାଧ୍ୟ ହେଇକି ମେଡ଼ିସିନ ଟିକେ ଆଣିକି ଲଗେଇଛି। ତ 15-20 ମିନିଟ୍ ପରେ ମୁଁ ଧୋଇବି ମୁଣ୍ଡ। ଗାଧେଇନି ଏପର୍ଯ୍ୟନ୍ତ। ଆଉ ତ ମା ଏବେ ଯାଇଛନ୍ତି ଗାଧେଇବାକୁ। ମା ଗାଧେଇକି ଆସିଲେ ମୁଁ ଗାଧେଇବି। ଟାଇମ୍ ବେଶୀ ହେଇନି, ଏବେ 7ଟା ହେଇଛି। ତ ଇଏ ଦୁଇ ଭାଇ ଉଠିକି ଏଠି କଣ କରୁଛନ୍ତି ଦେଖନ୍ତୁ। ପାଠ ନ ପଢି ତୁ ଯାଉନୁ, ଟିକେ ପାଠ ପଢିବୁ ଯା, ବହି ଖାତା ଆଣିବୁ ଯା। ସେ ଖେଳୁଥାଉ, ତୁ ଯା। ଗେଲୁ, ଇଏ ଚୁଇଁ ଖଣ୍ଡିକ ସକାଳୁ ଉଠି ପଡୁଛି, ସକାଳୁ ଉଠି ପଡୁଛି। କାମ କରିବ କାମ। ଏ ଗେଲୁ, ଗେଲୁ, ଟିକେ ହାଇ କରିଦେଲୁ।
ମାମା, ମାମା, ମୁଁ ନହେଲେ ଆଡ୍ରେସଟା ଘୋଷି ଦିଏ।
ଆଡ୍ରେସଟା ହଁ ଘୁଷୁନୁ।
ଆଜି ମୁଁ ସେଟା ଘୋଷି ଦିଏ।
ହଁ, ଘୁଷୁନୁ। ପାଠ ଯାହା ଦିଆ ହେଇଛି ଟ୍ୟୁସନ କରିଦେ। ହଁ, କର ବସିକି। ସକାଳୁ ଟିକେ ପାଠ ପଢିବ ନା ଆଉ ଖାଲି ବୁଲିଲେ ହବ ନା? ସଣ୍ଡେ ବୁଲିକି ପୁରା ଛୁଟି ନା ଆଉ। ଏଇନା ଟିକେ ପଢିଦେ, ବଡବାପା ଆସିଲେ ପୁଣି ଟିକେ ବୁଲିବୁ, ଖେଳିବୁ। ଗେଲୁ, ଏ ଗେଲୁ, ଏଇ ଟିକେ ଅନା ଟିକେ, ପୁରା କାମରେ ଲାଗିଯାଇଛି ପୁରା। ଗେଲୁ, ଏଇ ଟିକେ ହାଇ କରିଦେଲୁ, ଟିକେ ହାଇ କରିଦେ, ଟିକେ ଟିକେ ପାନ ଗୁଆ ଦେଲୁ, ଟିକେ ପାନ ଦଉ, ଗୁଆ ଦଉ। ହଁ, ପଢ ବସିକି। ତ ମୁଁ ଗାଧେଇ ପାଧେଇକି ଟିକେ ଫ୍ରେଶ ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗରେ। ଚାଲନ୍ତୁ, ସକାଳୁ ଫ୍ରେଶ ବ୍ଲଗ ଷ୍ଟାର୍ଟ କରିଦେବା। ସକାଳୁ କ'ଣ ଆସିକି ଟାଇମ୍ ହେଲାଣି 8:30 ହେଇଗଲାଣି। ତ ଆଜି ଟିକେ ମୁଣ୍ଡ ସଫା କଲି, ମେଡ଼ିସିନ ଲଗେଇଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲାଣି। ତ ମା ଏବେ ଠାକୁର ପୂଜା କରିଦେଇଛନ୍ତି। ମୁଁ ଯିବି ଟିକେ ଖାଲି ଜୁହାର ହେଇକି ଚଉରାରେ ପାଣି ଦେଇକି ଆସିବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଆଜି ସକାଳୁ ଏବେ ମୁଁ ଟିକେ ଯାଏ, ଟିକେ ଠାକୁରଙ୍କୁ ଜୁହାର ହେଇକି ପଳେଇ ଆସେ, ତାପରେ ଦେଖିବା କ'ଣ କରିବା। ଠାକୁରଙ୍କୁ ଏବେ ଜୁହାର ହେଇକି ଆସିଲି, ପୂଜା ସରିଗଲା। ଏକୁ ଏବେ ପୁଅକୁ ପାଠ ପଢ଼ା ଦେଇକି ଯାଇଥିଲି, ଯାଏ ତାକୁ ଟିକେ ପଚାରେ କେତେ ପାଠ କଲା କ'ଣ ନାହିଁ। ଏଇ, ମୁଁ କ'ଣ ଏମିତି କରିକି ବସୁଛୁ? ଯୋଉ ଦେଇଥିଲି କରିଦେଇଛୁ? ଘୋଷା ହେଇଯାଇଛି? ସବୁ କହିଦେବୁ ତ? ଆଇବଲ୍ ସ୍ପେଲିଂ କହିଲୁ। ହଁ, କହୁଥିଲୁ ପା ହେଇଯାଇଛି ବୋଲି।
E Y E I L D.
ହଁ। ହଁ। Ball, BALL, ball.
B L.
ହଁ, ସେଟା କାହିଁ ଟାଣୁଛୁ? ବେଡସିଟ୍ କଣ ଏମିତି ଟାଣୁଛୁ? ହଁ, ଆଇବଲ୍ ମାନେ?
I ମାନେ ଆଖି ବଟା।
ଆଖି ଡୋଳା।
ଆଖି ଡୋଳା।
ଲୋୟର ଲିପ୍ ମାନେ?
ଏଲ୍ ନା E Y E.
କଣ EYE? କିଛି ହେଇନାହିଁ, ଶୀଘ୍ର ଘୋଷ, ଶୀଘ୍ର। କଣ କହିଲୁ ସବୁ ହେଇଯାଇଛି ବୋଲି? ସକାଳୁ ଏବେ ଖାଇବା ପାଇଁ ମୁଁ ଜଳଖିଆ ଖାଇବା ପାଇଁ ଆଜି ଗୁଲୁଗୁଲା ବନେଇଛି। ତାଳ ମଣ୍ଡ ଥିଲା ତ ଅଟାରେ ଟିକେ ଗୋଳି ଦେଇକି ମୁଁ ଗୁଲୁଗୁଲା ଦିଟା ବନେଇ ଦେଇଛି, ଏବେ ଖାଇବୁ। ତ ମୁଁ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଗେଲୁ ରେ ଗେଲୁ, ଆଉ ଶୁଣିବ ନା କଣ? ଆଉ ଶୁଣିବନି, ବୁଲତେ ଯିବ ସିଏ। ଆଉ ଗେଲୁ ଅନଉଛି ନା ସେ ଅନଉନି। କୁଆଡେ ଯିବୁ ବାହାରିଲୁ? କୁଆଡେ ଯିବୁ?
ଯା, ହାଫ ଗେଞ୍ଜି ପିନ୍ଧି ଦେଇଥିଲେ ହେଇଥାନ୍ତା।
ହଁ, ବୁଲିକି ଆସୁ। ଯା, ବୁଲିକି ଆସିବୁ ଯା। ଓହ୍ଲେଇ ଦିଅ। ହଁ।
ଓଲା, ହଁ, ଆଉ ପାରିବୁନି।
ବାବା ଦୌଡ଼ିଲା। ଆଉ ଆଜା, ଏକୁଟିଆ ଯା, ବୁଲିକି ଆସିବୁ ଯା। ଖୋଲିବ।
ଆଜ୍ଞା।
ଖୋଲି ପାରୁନି। ହଁ, ସେଇଠୁ ପୁଣି ଫେରିବୁ, ଯିବୁ କୁଆଡେ?
କେତେ ଜୋର ଚାଲୁଛି ଦେଖନ୍ତୁ। ଏଇ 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 ଏଇ।
କୁଆଡେ ଯାଉଛୁ?
ଖରାରେ ପଳେଇଆ, ଏଇଆଡ଼େ ଯିବା।
ପଡିଯିବ। ଦେଖିବା ଆଗ ଜେଜେମା କେମିତି ମୁଣ୍ଡି ଚଲାଉଛନ୍ତି। କହିବ କଣ ହଉଛି ସେ ଦେଖିଲେ, କହିବ କଣ କରୁଛନ୍ତି ଜେଜେମା। ଆମେ ଦେଖିବାନି ଜେଜେମା କେମିତି ମୁଣ୍ଡି ଚଲାଉଛନ୍ତି। ଦେଖ ଦେଖ, ଜେଜେମା କେମିତି ମୁଣ୍ଡି ଚଲାଉଛନ୍ତି ଦେଖ।
ସବୁ ମୁଢି ଏକାଥରେ ଢାଳି ଦେଇଛ?
ଆଉ ଅଧେ ଢାଳି ଦେଇଥିଲି।
ଓହୋ।
ବଡ଼ ଇଏଟା ତ ଆଉ।
ହଁ, ଏକାଥରେ ସବୁ ହେଇଯିବ, ହଁ।
ବେଶୀ କଳା ନାହିଁ।
କିନ୍ତୁ ବାଲି ଟିକେ ଟିକେ ଲାଗୁଥିଲା ନା? ବାଲି ତ ଲାଗେନି, ଏଥର କେମିତି ବାଲି ଲାଗିଲା? ଆମର ତ ଚଲା ହୁଏ କି ତାଙ୍କ ମୁଢି ଚଲା ହୁଏନି ନା? ଚଲଉ ନା? ଓହୋ। ନା, ଭଲ ମୁଢିଟା।
ବେଶୀଟା ମୁଢି ଟିକେ ଜାଣିଛି, କଦବା ନ ନେଇକି ଦିଟା ଉଖୁଡ଼ା କଦବା ଗୁଡ଼ ଅଛି।
ହଁ, ଉଖୁଡ଼ା।
ହଁ।
ହଁ, ଦେଖିଲୁ, ସେ କହୁଥିବ କଣ ଏମିତି ଗୋଟେ କରୁଛନ୍ତି ଜେଜେମା। ଯାନା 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 ଯାନା। ସକାଳର କାମ ତ ଏବେ ସବୁ ସରିଗଲାଣି, ଏବେ ରୋଷେଇବାସ ଷ୍ଟାର୍ଟ କରିବା। ଏଇଠି ଆଉ ଗୋଟେ ଛୁଆ ବସିକି କଣ ଖାଉଛୁ?
ଛେନା ଗୁଡ଼।
ଛେନା ଗୁଡ଼? ଛେନା ନା?
ଛେନା, ଛେନା।
କଣ ଖାଉଛୁ ସେଟା କହିପାରୁନୁ, କହିଲା ଛେନା ଗୁଡ଼ ଖାଉଛି।
ନା, ଛେନା, ଛେନା।
ହଉ, ସବୁ ଖାଇଦେ। ରୋଷେଇ ଏବେ ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଜି ବହୁତ ସାରା ରୋଷେଇ, ବହୁତ ଲେଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ଶାଗ ଭଜା ହେଇଯାଇଛି। ଏଠି ଛତୁ ଆଜି ଚଡ଼ଚଡ଼ି ହେଇଛି, ଛତୁ ଆଳୁ। ଏଠି ଓଉ ଖଟା। ଏଠି ହେଲା ଆମର ଭେଣ୍ଡି, ଆଳୁ, ବାଇଗଣ ତରକାରୀ। ସବୁ ରେଡି ହେଇଯାଇଛି, ଏବେ ଖାଇବାକୁ ଦେବି। ଏବେ ସରିଗଲା। ପୁଅକୁ ବି ଖୁଏଇକି ତାକୁ ଶୋଇ ସାରିଲିଣି। ଦି ପୁଅ ଯାକ ଶୋଇପଡ଼ିଛନ୍ତି। ବଡ଼ ପୁଅ ଜେଜେମା ପାଖରେ ଶୋଇଛି, ସାନ ପୁଅ ଏଇଠି ମୋ ପାଖରେ ଶୋଇପଡ଼ିଛି। ଆଉ ମୁଁ ବି ଟିକେ ଏବେ ଶୁଏ ଟିକେ, ମୋ ମୁଣ୍ଡଟା ଭାରି ଜୋର ପୁରା ବିନ୍ଧିଲାଣି ଟିକେ। ଏବେ ଟିକେ ରେଷ୍ଟ ନେଇକି ଉଠିଲା ପରେ ଟିକେ ଭଲ ଲାଗିବ, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲିଲୁ ମା ପୁଅ ଛାତ ଉପରକୁ ପବନ ଖାଇବାକୁ। ଏତେ ଗରମ ଯୋଉ ହଉଛି ବାବାର, ପୁରା ବୈଶାଖ ମାସ ଠାରୁ ପୁରା ମାନେ ବଳିଗଲା ପୁରା ଶ୍ରାବଣ ମାସରେ। ଏତେ ଖରା, ଏତେ ଗରମ, ବାପରେ, ଯୋଉ ଗୁଳୁଗୁଳି ହଉଛି। କାମ ଏବେ ସବୁ ସରିଗଲା, ଘର କାମ। ଚାଲିଲୁ ଟିକେ, ହାୱା ବି ତ ଦଉନି, ତଥାପି ଟିକେ ବୁଲିକି ଗଲେ ଟିକେ ଭଲ ଲାଗିବ। ଇଏ ବି କହିଲା, ମାମା ଚାଲ ଯିବା ଛାତ ଉପରୁ ବୁଲିକି ଆସିବା। ହାଏ କରିଦେ। ତ ସେଥିପାଇଁ ଆମେ କହିଲେ, ହଉ ଚାଲ ଯିବା ଟିକେ ବୁଲି ଆସିବା। ସନ୍ଧ୍ୟା ତ ହେଇନି, ସନ୍ଧ୍ୟା ହେଲେ ସନ୍ଧ୍ୟା ଦବା। କଣ କହିବୁ କହ? ଖାଲି ଲଗେଇଲା, ମାମା ଚାଲ ଯିବା ଛାତ ଉପରକୁ ବୁଲିକି ଆସିବା। ଆଉ ତ ସନ୍ଧ୍ୟା ହେଇନି, ଟିକେ ବୁଲି ବୁଲାଇକି ଯାଉ ଟିକେ, ତାପରେ ସନ୍ଧ୍ୟା ଦବା। ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇକି ଆସିଲି। ମୁଁ ଆଜି ସବୁ ଜଳଖିଆ ଖାଇବା ପାଇଁ ଆଜି ତାଳ ଗୁଲୁଗୁଲା କରିବି। ତାଳ ଗୁଲୁଗୁଲା ସବୁ ଖାଇବେ। ତ ଏବେ ମୁଁ ଛାଙ୍କିବି, ଛାଙ୍କି ସାରେ ତାପରେ ଦେଖେଇବି ଆପଣମାନଙ୍କୁ। ଏଇଠି ଏବେ ମୋର ଗୁଲୁଗୁଲା ପୁରା ରେଡି। ଗାଡ଼ି ନଉଛ, ଗାଡ଼ି ଚାବି କାଠି ଛାଡ଼ି ଦଉଛ।
ହେଲମେଟ ନା, ଇଏଟା ଚଷମାଟା।
ଗୋଟେ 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 ତମର ମନେ ପଡୁଛି ନା କଣ? ରାତିରେ ଚାଲିଲେ ମାର୍କେଟ, କାମ ଅଛି ଟିକେ, କଣ ନେଇକି ଆସିବେ। ତ ସରିଗଲା, ଏବେ ପୁଣି ରାତିର ରୋଷେଇ ଷ୍ଟାର୍ଟ। ଏମିତି ତ ଦିନମାନର କାମ। ତ ଏବେ ରାତି ପାଇଁ ଚିକେନ ଆଣିଥିଲେ, ଚିକେନ ଏବେ କଷା ହଉଛି। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।